ଜୈବ ବିବିଧତା ନିୟମକୁ କାର୍ଯ୍ୟକାରୀ ନକରି ଅଡୁଆରେ ରାଜ୍ୟ ସରକାର। ଏନ୍ଜିଟିଙ୍କ ନିର୍ଦ୍ଦେଶ ପାଳନରେ କୋହଳ ମନୋଭାବ ପାଇଁ ମାସକୁ 10 ଲକ୍ଷ ଜରିମାନା ଗଣିବ ଓଡ଼ିଶା। ନଜର ପକାନ୍ତୁ ଜାତୀୟ ଜୈବ ବିବିଧତା କର୍ତ୍ତୃପକ୍ଷ ବା ଏନ୍ବିଏର ଏ ନିର୍ଦ୍ଦେଶନାମା ଉପରେ। ଗତ ମାର୍ଚ୍ଚ 30 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ହୋଇଥିଲା ଏ ଅର୍ଡର। ଜୈବ ବିବିଧତାର ସୁରକ୍ଷା ଓ ସଂରକ୍ଷଣ ଲାଗି ଜୈବ ବିବିଧତା ଆଇନ ଅନୁସାରେ ପଞ୍ଚାୟତଠୁ ରାଜ୍ୟସ୍ତରରେ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ବିଏମ୍ସି ଗଠନ ଓ ପିପୁଲ୍ସ ବାୟୋଡାଇଭର୍ସିଟି ରେଜିଷ୍ଟର ପିବିଆର୍ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ। ଅଗଷ୍ଟ 8, 2018ରେ ଏଥିପାଇଁ ଡେଡ୍ଲାଇନ୍ ଥିଲା 31 ଜାନୁଆରୀ 2020। ହେଲେ ଏହି ସମୟ ଭିତରେ କାର୍ଯ୍ୟ ଶେଷ କରିନପାରିବାରୁ ଗତ ଫେବୃଆରୀରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମାସିକ 10 ଲକ୍ଷ ଲେଖାଏଁ ଜରିମାନା ଲାଗି ଏନ୍ବିଏ ନିର୍ଦ୍ଦେଶ ଦେଇଛି।
Per month 10 lakh rupees fine ପଡ଼ିଛି।
କ'ଣ ପାଇଁ?
ସେଟା ନିର୍ଦ୍ଦେଶକୁ ପାଳନ ନାଇଁ, ନ ମାନେ ନୁହଁ, ସେ ଟିକେ ବୋଧେ ଢିମା ହେଇଯାଇଛି କାର୍ଯ୍ୟଟା। ନିଶ୍ଚିତ ଭାବରେ ଯେଉଁମାନେ ରହିଲେ ୟାର ଦାୟିତ୍ୱରେ, ସେମାନେ ନିଭେଇକି ସେ କାର୍ଯ୍ୟଟାକୁ ଚିଫ୍ ସେକ୍ରେଟାରୀକି ଜଣାଇବା କଥା।
ଆମ ପରିବେଶରେ ଥିବା ଜୈବ ବିବିଧତାର ସ୍ଥିତି କ'ଣ, ବେଆଇନ ସଂଗ୍ରହ ଓ ବ୍ୟବସାୟ ଉପରେ ରୋକ ଏବଂ ଭବିଷ୍ୟତ ପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ ଲାଗି 2002ରେ ଜୈବ ବିବିଧତା ଆଇନକୁ କାର୍ଯ୍ୟକାରୀ କରିଥିଲେ ସରକାର। ଏହି ଆଇନ ଅନୁସାରେ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟସ୍ତରରେ ବିଏମ୍ସି ଗଠନ ଓ ପିଭିଆର୍ ପ୍ରସ୍ତୁତ ହେବା କଥା। ହେଲେ କିଛି ରାଜ୍ୟ ଏହା କାର୍ଯ୍ୟକାରୀ ନ କରିବାରୁ ଏନ୍ଜିଟିଙ୍କ ପ୍ରିନ୍ସିପାଲ ବେଞ୍ଚ ଓଡ଼ିଶା ସମେତ 12 ରାଜ୍ୟକୁ 2 ବର୍ଷରୁ ଅଧିକ ସମୟ ଦେଇଥିଲେ। ଏ ଅବଧି ଭିତରେ ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁପାଳନ ନହେବା ପଛରେ କମ୍ ମାନବ ସମ୍ବଳକୁ ଦୋଷ ଦେବା ସହ କରୋନା ସ୍ଥିତିକୁ ଦାୟୀ କରିଛନ୍ତି ବିଭାଗୀୟ ଅଧିକାରୀ। ଏପଟେ ଅହେତୁକ ବିଳମ୍ବ ନେଇ ଏନ୍ଜିଟିଙ୍କ ନିକଟରେ ଦୁଇ ଦୁଇ ଥର ସତ୍ୟପାଠ ଦାଖଲ କରି ସମୟ ମାଗିଥିବା ବେଳେ ଆଗକୁ ଫାଇନ୍ ଛାଡ଼ ଲାଗି ମଧ୍ୟ ଆବେଦନ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ଜୈବ ବିବିଧତା ବୋର୍ଡ।
ତା ଦେହରେ ଗୋଟେ ପ୍ରୋଭିଜନ୍ ଅଛି ଯେ କୌଣସି କମ୍ପାନୀ, ଟ୍ରେଡର, ମ୍ୟାନୁଫ୍ୟାକ୍ଚରର ବା ଇଣ୍ଡିଭିଜୁଆଲ୍ସ ଯେତେବେଳେ ପଞ୍ଚାୟତ ସ୍ତରରୁ କୌଣସି ଜୈବ ସମ୍ପଦ କଲେକ୍ସନ୍ କରିବ ଫର୍ କମର୍ସିଆଲ ୟୁଟିଲାଇଜେସନ୍, ସେଇ କମିଟିର ବିନା ପରମିସନରେ ନେଇପାରିବେନି ଏବଂ ଯାହା ସେମାନେ ଲାଭ ପାଇବେ ତାର 2ରୁ 3% ତାଙ୍କ ଲାଭାଂଶ ଡାଇରେକ୍ଟଲି ସେ କମିଟିକୁ ଯିବ।
ବାୟୋଡାଇଭର୍ସିଟି ବୋର୍ଡ଼ ପାଖେ ଆମର 3ଟା ଷ୍ଟାଫ୍ ମାତ୍ର ରହୁଛି, ତେଣୁ ଆମ ଟିକେ ସ୍ଲୋ ପ୍ରୋସେସ୍ରେ ଅଛୁ। ଗ୍ରାମ ପଞ୍ଚାୟତମାନଙ୍କୁ ସ୍ପେଶାଲ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବି ବିଜି ଥିଲେ କୋଭିଡ଼ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବାଟା, ପ୍ରବାସୀ ମଜଦୁରମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ଆମକୁ ଇନଫର୍ମେସନ୍ ଆମ ଯେହେତୁ ପାଇଲୁ ନାହିଁ, ଆମ ଫିଲ୍ଡକୁ ଯାଇପାରିଲୁ ନାହିଁ।
ଏବେ ପ୍ରଶ୍ନ, କରୋନାର ଆଗମନ ମାତ୍ର 9 ମାସ ତଳେ ହୋଇଥିବା ବେଳେ 2018 ଅଗଷ୍ଟରୁ 2020 ଫେବୃଆରୀ ମଧ୍ୟରେ କାହିଁକି ସରିଲାନି ବିଏମ୍ସି ଗଠନ ଓ ପିବିଆର୍ ପ୍ରସ୍ତୁତି କାମ? ପ୍ରଶାସନର ଏହି ଚରମ ଅବହେଳା ପାଇଁ ରାଜ୍ୟ ରାଜକୋଷରୁ କାହିଁକି ଗଣାଯିବ ଜରିମାନା ଅର୍ଥ? ଏହି ସମୟ ମଧ୍ୟରେ ଲୁଟ୍ ଓ ଅସୁରକ୍ଷିତ ଜୈବ ବିବିଧତା ପାଇଁ କାହାକୁ ଦାୟୀ କରାଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।